ପୁରୀ ଜଗନ୍ନାଥ ଟେମ୍ପଲର ସବୁ ସେବାୟତମାନଙ୍କର ଏଇଟା ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, ଯେଉଁଟାକି ଆମର ଅଲଗା ଅଲଗା ଫୋରମରେ ବି ବହୁତ ଥରେ ପଡ଼ିଛି और ପ୍ରପୋଜାଲ ବି ଯାଇଛି। और ସେମାନେ ଚାହୁଁଥିଲେ କି ଯେହେତୁ ସେମାନେ ମହାପ୍ରଭୁଙ୍କର କାମରେ ଲାଗିଛନ୍ତି, ତ ତାଙ୍କର ହେଲ୍ଥ, ସ୍ପେଶାଲି ହେଲ୍ଥ ଇନ୍ସୁରାନ୍ସ ଟିକେ ବଢ଼ିବା କଥା और ପ୍ୟାରିଟି ହେବା କଥା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏ ପ୍ରପୋଜାଲଟା ଯାଇଥିଲା और ବହୁତ ଖୁସିର କଥା, ସମସ୍ତେ ବହୁତ ଖୁସି ଅଛନ୍ତି କି ତାଙ୍କର ହେଲ୍ଥ ଇନ୍ସୁରାନ୍ସ ହଉ ବା ତାଙ୍କର ଏଜୁକେସନ୍ ପାଇଁ ହାୟର ଏଜୁକେସନ୍ର କୋଚିଂ ଫ୍ୟାସିଲିଟିଜ୍ ହଉ ବା ତାଙ୍କର ଭତ୍ତା और ଅନ୍ୟାନ୍ୟ ଯାହା ୱେଲଫେୟାର ମେଜର୍ସ ରହୁଛି, health related, education related and other social welfare related, ସବୁକୁ ଗଭର୍ଣ୍ଣମେଣ୍ଟ ପଜିଟିଭଲି ଗ୍ରହଣ କରିଛି और ଏତିକି ଆମାଉଣ୍ଟ ସାଙ୍କସନ୍ କରିଛି।
ହାଉସିଂ।
କାମ ତ ଆଜ୍ଞା ଅଲରେଡ଼ି ଆରମ୍ଭ ହେଇଯାଇଥିଲା, ବଟ୍ ସେଟା ଟିକେ ଲିଟିଗେସନ୍କୁ ପଳେଇଛି ସିଭିଲ୍ କୋର୍ଟରେ और ଆମେ ଲାଗିଛୁ ଜଗନ୍ନାଥ ଟେମ୍ପଲର ଯେଉଁ ଲେଜିସ୍ଲେଟ୍ ଇଏ ଯେଉଁ ଆମର ଲିଗାଲ ୱିଙ୍ଗ ରହୁଛି, ସେମାନେ ସେ ଯେଉଁ ଷ୍ଟେ ଅର୍ଡ଼ର ଆସିଛି ତାକୁ ୱିଡ୍ର କରିବା ପାଇଁ ଆମେ ଲାଗିଛୁ और immediately after the stay order is evicted, work will start.
Economic survey ମଧ୍ୟ ସରିଯାଇଛି, ସବୁ ସର୍ଭେ ମଧ୍ୟ ସରିଯାଇଛି ସାର୍। 400 ଜଣଙ୍କୁ ପାଖାପାଖି ଚିହ୍ନଟ କରାଯାଇଛି। କେବେ ସେ ପ୍ରୋସେସ୍?
କାମ ତ ଆଜ୍ଞା ଚାଲିଛି और ମାନେ after the legal impediment is over ଆମେ ତାକୁ
ଜୟ ଜଗନ୍ନାଥ। ପରିଚାଳନା କମିଟିର ସେବକ ସଦସ୍ୟମାନଙ୍କ ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମର ଅନୁରୋଧ ରକ୍ଷା କରି ଆଜି ଏଇ ପ୍ରେସ୍ ବାର୍ତ୍ତାକୁ ଆସିଥିବା ଯୋଗୁଁ। ତ ଆଜି ଗୋଟେ ବଡ଼ ଖୁସିର କଥା, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁରୀର ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ସେବକମାନଙ୍କ ପାଇଁକା, କଲ୍ୟାଣ ପାଇଁକା, ସାମଗ୍ରିକ ବିକାଶ ପାଇଁକା, ମୁଁ କହିବି ଏଠି ଗୋଟେ କଥା, ଗୋଟେ ଭଲ ମଣିଷ ହେବା ପାଇଁକା ପ୍ରତ୍ୟେକ ଲୋକର ଯାହା ନିହାତି ବେସିକ୍ ନେସେସିଟି ଯେଉଁଟା ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ତା ସହିତ ଜୀବିକା। ଜୀବିକା ତ ସମସ୍ତେ ଆମେ ଜଗନ୍ନାଥଙ୍କ ପାଖରେ ରହିଛୁ, ଜଗନ୍ନାଥଙ୍କ ସେବା କରୁଛୁ। ଜଗନ୍ନାଥ ଆମକୁ ଯାହା ଆମର ପ୍ରାପ୍ୟ ପାଉଣା ଆମେ ଯାହା ମନ୍ଦିରରୁ ପାଇବା କଥା, ଆମ ଜୀବିକା ଆମେ ନିର୍ବାହ କରୁଛୁ ଜଗନ୍ନାଥଙ୍କ କୃପାରୁ। ଆଉ ରହିଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ବୋଧହୁଏ ସ୍ୱାଧୀନ ଭାରତର ଇତିହାସରେ କି କିମ୍ବା ମୁଁ ଭାବୁଛି ବୋଧେ ଅତୀତ କଥା ତ ଆମେ କହିପାରିବୁ ନାହିଁ, ତ ସ୍ୱାଧୀନତା ପାଇବା ପରଠାରୁ ମନ୍ଦିରର ଯେଉଁ ଜଗନ୍ନାଥ ଟେମ୍ପଲ ଆକ୍ଟ ହେବା ପରଠାରୁ ବୋଧହୁଏ ପ୍ରଥମ ସରକାର ଯିଏକି ଜଗନ୍ନାଥ ମନ୍ଦିରରେ ଯେଉଁମାନେ ସେବକ ରୂପେ ଦିଅଙ୍କର ସେବା ନିଷ୍ଠାପର ଭାବରେ ସମ୍ପୂର୍ଣ୍ଣ ସମର୍ପଣ ଭାବେ କରିଆସୁଛନ୍ତି, ସେମାନଙ୍କର ସାମଗ୍ରିକ ବିକାଶ ପାଇଁ, ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ କେମିତି ସୁବିଧାରେ ରହିପାରିବେ ଏବଂ ସେମାନଙ୍କୁ କେମିତି ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତାହା ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାକି ଏକ ଐତିହାସିକ ପଦକ୍ଷେପ। ଯେମିତି ଶ୍ରୀମନ୍ଦିରରେ ଯାହା ଭିଡ଼ ହେଉଛି, ଆଗାମୀ 100 ବର୍ଷର ଭିଡ଼କୁ ଆଖି ଆଗରେ ରଖି ଯେମିତି ପରିକ୍ରମା ପ୍ରକଳ୍ପର ଯେମିତି ଚିନ୍ତା କରାଯାଇଥିଲା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ଗଲା ଦିନେ ଦୁଇ ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେବକମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ତାହା ବୋଧେ ସେବକମାନଙ୍କର ମନ୍ଦିର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ଏହା ପୂର୍ବରୁ ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବୁ ଆମେ, ଯେହେତୁ ମନ୍ଦିର ପ୍ରଶାସନ ଗୋଟିଏ ପ୍ରକୃତରେ ଯଥାର୍ଥରେ କହିବାକୁ ଗଲେ ୱେଲଫେୟାର ଗଭର୍ଣ୍ଣମେଣ୍ଟ, ୱେଲଫେୟାର ଆଡମିନିଷ୍ଟ୍ରେସନ, ସେବକମାନଙ୍କର କଲ୍ୟାଣ କରିବା। ଯେହେତୁ ପ୍ରତ୍ୟେକ ସ୍ଥାନରେ ବା ଯେକୌଣସି ଧର୍ମରେ ହଉ, ପ୍ରତ୍ୟେକ ଧର୍ମର ଯେଉଁମାନେ ଦେବତା ଥାଆନ୍ତି, ସେ ଧର୍ମର ଧର୍ମାବଲମ୍ବୀମାନଙ୍କୁ ନେଇ ସେ ତୀର୍ଥସ୍ଥାନ ବା ସେ ଦେବତାଙ୍କର ପ୍ରତିଷ୍ଠା ଏବଂ ଖ୍ୟାତି ବୃଦ୍ଧି ପାଇଥାଏ। ତେଣୁ ସେଥିପାଇଁ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଖ୍ୟାତି ଅଛି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଏବଂ ଆନ୍ତର୍ଜାତିକ ସ୍ତରରେ, ତାହା କେବଳ ଜଗନ୍ନାଥଙ୍କର ମହିମା ଏବଂ ଜଗନ୍ନାଥଙ୍କର ଅଗଣିତ ଭକ୍ତମାନଙ୍କ ଯୋଗୁଁ। ସେଥିପାଇଁ ଏଇ ଯେଉଁ ସେବକମାନେ ବଂଶାନୁକ୍ରମିକ ଭାବେ ନିରବିଚ୍ଛିନ୍ନ ଭାବେ ସମସ୍ତ ପ୍ରତିକୂଳ ଏବଂ ଅନୁକୂଳ ପରିସ୍ଥିତି ସତ୍ତ୍ୱେ, ଅନୁକୂଳ ପରିସ୍ଥିତିରେ ମଧ୍ୟ ସେବା କରୁଛନ୍ତି, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେବକମାନେ ତାଙ୍କର ସେବା ନିଷ୍ଠାପର ଭାବରେ ଦେଇ ଆସୁଛନ୍ତି। ତେଣୁ ସେବକମାନଙ୍କର କଲ୍ୟାଣ ପାଇଁ ମନ୍ଦିର ପ୍ରଶାସନ ବିଭିନ୍ନ ସମୟରେ ଅନେକ କଲ୍ୟାଣକାରୀ ପଦକ୍ଷେପ ନେଇ ଆସୁଅଛି ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର ରାଜସ୍ୱରୁ ଯେଉଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ବ୍ୟୟ କରାଯାଉଥିଲା, ବିଶେଷ କରି ସେବକମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ, ତାକୁ ଲାଘବ କରିବା ପାଇଁ ପ୍ରାୟତଃ 10 କୋଟି 85 ଲକ୍ଷ ଟଙ୍କାର ଅର୍ଥ ସେ ସେବକ କଲ୍ୟାଣ ପାଇଁ ମନ୍ଦିରକୁ, ମନ୍ଦିର ପ୍ରଶାସନକୁ ପ୍ରଦାନ କରିବା ପାଇଁ ବଜେଟରେ ସ୍ଥିରୀକୃତ କରିଛନ୍ତି, ଯେଉଁଥିରେ ପ୍ରଥମ ଥର ପାଇଁ ସେବକ କଲ୍ୟାଣ ପାଇଁ, ବିଶେଷ କରି ଆପଣମାନେ ଜାଣିଥିବେ, ଆମର ସେବକ ଏବଂ ସେବକ ପରିବାରର ସଦସ୍ୟମାନଙ୍କ ପାଇଁ ଆମେ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଅଛୁ। ଏହା ଦୀର୍ଘ ପ୍ରାୟ 2015ରୁ ତା ଲାଗୁ କରାଯାଇଅଛି।
2015।
ସେଥିରେ ପ୍ରାୟ 2572 ଜଣ ପରିବାର, ସେବକମାନଙ୍କ ଗୋଷ୍ଠୀରୁ ବିଭିନ୍ନ ସମ୍ପ୍ରଦାୟର 2572 ପରିବାରରୁ 9620 ଜଣ ସଭ୍ୟ ସେଥିରେ ସାମିଲ ଅଛନ୍ତି ଏବଂ ସେମାନେ ଲାଭବାନ ହେଉଛନ୍ତି। ପ୍ରଥମରେ ଆନୁଷ୍ଠାନିକ ଭାବେ ଆମେ 2 ଲକ୍ଷ ବୀମା ରାଶି କରିଥିଲୁ ଏବଂ ବିଗତ କିଛି ବର୍ଷ ଧରି ଆମର ଆଲୋଚନା ଚାଲିଥିଲା ଏବଂ ବିଗତ କିଛି ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସଚିବ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ବବି ଭାଇ ହୁଅନ୍ତୁ ବା ଅନ୍ୟ ପଦସ୍ଥ ଅଧିକାରୀମାନେ ହୁଅନ୍ତୁ, ମୁଖ୍ୟ ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ହୁଅନ୍ତୁ ଏବଂ ତାଙ୍କ ସହିତ ସର୍ବାଗ୍ରେ ଅଛନ୍ତି ଆମର, ମୁଁ ଯାହାଙ୍କ ନାଁ ପ୍ରଥମେ କହିଲି, 5ଟି ସେକ୍ରେଟାରୀ ଯିଏ ଥିଲେ ଅତୀତରେ, ବର୍ତ୍ତମାନ 5ଟିର ମୁଖ୍ୟ ଅଛନ୍ତି, ନବୀନ ଓଡ଼ିଶାର ମୁଖ୍ୟ ଅଛନ୍ତି। ତାଙ୍କୁ ଆମେ ମଧ୍ୟ ଦେଖା ହେଇଥିଲୁ। ଆମର ଯାହା ଯାହା ସେବକମାନଙ୍କର ଅସୁବିଧା ହେଉଛି, ସେ ସବୁଗୁଡ଼ିକ ଆମେ ତାଙ୍କ ଦୃଷ୍ଟିକୁ ଆଣିଥିଲୁ ଏବଂ ମନ୍ଦିର ପ୍ରଶାସନ ଯେଉଁ 2 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ବର୍ଗମାନଙ୍କ ପାଇଁକା ସେବକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଥିଲା, ତାକୁ 5 ଲକ୍ଷ କରିବା ପାଇଁ ଆମେ ପ୍ରସ୍ତାବ ରଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପ୍ରସ୍ତାବକୁ ଆମର ଗ୍ରହଣ କରିଛନ୍ତି ଏବଂ 5 ଲକ୍ଷ ଟଙ୍କା ସେବକ ବୀମା ରାଶିକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। କେବଳ ସେତିକି ନୁହଁ, କ୍ରିଟିକାଲ, କ୍ରନିକ କ୍ରିଟିକାଲ ଡିଜିଜ୍ ମାନଙ୍କ କ୍ଷେତ୍ରରେ ଆବଶ୍ୟକ ହେଲେ ସେ ବୀମା ରାଶି 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁକା ମଧ୍ୟ ଘୋଷଣା କରିଛନ୍ତି। କେବଳ ତା ନୁହଁ, ତା ବ୍ୟତୀତ ମନ୍ଦିର ଆମର ସେବକ କଲ୍ୟାଣ ବିଭାଗ ପକ୍ଷରୁ ସେବକମାନଙ୍କର ସୁବିଧା ପାଇଁ ପ୍ରାୟତଃ ଆମେ ଏ ବଜେଟରେ 1 କୋଟି ଟଙ୍କାର ଔଷଧ ବ୍ୟବସ୍ଥା କରିଅଛୁ, ଯେଉଁଥିରେ ସେବକ ପରିବାରର ସଦସ୍ୟ ଏବଂ ସେବକମାନେ ତାଙ୍କର ଯାହା ଆବଶ୍ୟକ ହୁଏ ଔଷଧ, ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ନୁହନ୍ତି, ଔଷଧ କିଣିବା ପାଇଁ ଯେଉଁମାନଙ୍କ ପାଖରେ ଯେଉଁମାନେ ସାମର୍ଥ୍ୟ ନୁହନ୍ତି, ଯେଉଁମାନେ ସେଇଭଳି ବ୍ୟକ୍ତିବିଶେଷ ସେବକମାନଙ୍କ ପାଇଁ ଆମେ ପ୍ରାୟତଃ 1 କୋଟି ଟଙ୍କାର ଔଷଧ ଆମ ସେବକ କଲ୍ୟାଣ ଯୋଜନା ପକ୍ଷରୁ ଆମେ କରୁଅଛୁ। ତା ବ୍ୟତୀତ ପ୍ରାୟ 30 ଲକ୍ଷ ଟଙ୍କା
ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ପାଇଁ 10 କୋଟି 85 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ରାଶି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ପୂର୍ବରୁ ସେବାୟତ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କା ଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଗୁରୁତର ରୋଗ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅତିରିକ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ କୋଚିଂ ପାଇଁ ତଥା ନିଟ୍, ଜେଇ ଏବଂ ସିଭିଲ ସର୍ଭିସ ପରୀକ୍ଷା କୋଚିଂ ପାଇଁ ବର୍ଷକୁ 50,000 ଟଙ୍କା ସର୍ବାଧିକ ତିନିଥର ଆର୍ଥିକ ଅନୁଦାନ ଦିଆଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ସେବାୟତଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଭତ୍ତାର ମଧ୍ୟ ବୃଦ୍ଧି କରାଯାଇଛି। ସେବାୟତଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏହି ସ୍ୱତନ୍ତ୍ର ଅନୁଦାନକୁ ସେବାୟତ ମହଲରେ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବାରମ୍ବାର ପୁରୀ ଗସ୍ତରେ ଆସିଥିଲେ। ସେହି ସମୟରେ ସେବାୟତମାନେ ତାଙ୍କର ମୁଖ୍ୟ ସମସ୍ୟାଗୁଡ଼ିକ 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଅବଗତ ହେବା ପରେ ସେବାୟତଙ୍କ ବିଭିନ୍ନ କଲ୍ୟାଣ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ରାଶି ଏବଂ ସହାୟତା ପ୍ରଦାନ କରିଛନ୍ତି ସରକାର।
ସେପଟେ ସେବାୟତଙ୍କୁ ସ୍ୱତନ୍ତ୍ର ଆବାସ ଗୃହ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। କେତେକ ଆଇନଗତ ସମସ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଏହାକୁ ନେଇ କୋର୍ଟରେ ଚାଲିଥିବା ମାମଲାକୁ କିଭଳି ଶୀଘ୍ର ସମାଧାନ କରାଯାଇପାରିବ, ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ବିଭିନ୍ନ ଉନ୍ନତି ସହିତ ସେବାୟତଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆର୍ଥିକ ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ସେବାୟତମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରି ଆଗାମୀ ଦିନରେ ଆହୁରି ସଫଳ କରାଇବେ ବୋଲି ସେବାୟତମାନେ ଆଶା ପ୍ରକାଶ କରିଛନ୍ତି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।